ଝିଅ ବସି ଧଳା ସବୁ ପେପର ନେଇ କିଛି ଆର୍ଟ କରୁଥିଲା। ବାପା ଦେଖିଲେ ଆଉ ଆଶ୍ଚର୍ଯ୍ୟ ହୋଇଗଲେ। କହିଲେ, ମା, ଏସବୁ ତୁ କ'ଣ କରୁଛୁ? କିନ୍ତୁ ଝିଅ ବୁଝାଇଥିଲା, ବାପା, ଏ ହେଉଛି କିରିଗାମୀ ଚିତ୍ର। ତାପରେ ବାପା ବି ଦେଖିଲେ କେତେ ସବୁ ସୁନ୍ଦର ହୋଇଛି। ଆପଣ ବି ଦେଖୁନାହାନ୍ତି। କିଭଳି ଆଉ କେତେ ସୁନ୍ଦର ସବୁ ଅଙ୍କାଯାଇଛି। ହଁ ଆଜ୍ଞା, ଏ ହେଉଛି କିରିଗାମୀ ଚିତ୍ର। ଏ ଚିତ୍ରରେ ଆପଣ ଦେଖିପାରୁଥିବେ ବିଭିନ୍ନ ଦେବାଦେବୀଙ୍କ ଚିତ୍ର ସବୁ ଆଙ୍କିବା ସହିତ ବିଭିନ୍ନ ପଶୁପକ୍ଷୀର ଚିତ୍ର ବି ରହିଛି। ତେବେ ଏ ଚିତ୍ର ଯିଏ କରିଛନ୍ତି ତାଙ୍କୁ ଚିହ୍ନି ନିଅନ୍ତୁ। ଏ ହେଉଛନ୍ତି ଅନାମିକା ଭୋଇ। ହଁ ଆଜ୍ଞା, ଏସବୁ କିରିଗାମୀ ଚିତ୍ର ତାଙ୍କ ହାତକଳାରୁ ସୃଷ୍ଟି ହୋଇଛି। ଏ ଚିତ୍ରଗୁଡ଼ିକୁ ଆଉଥରେ ଦେଖିନିଅନ୍ତୁ, କେତେ ସୁନ୍ଦର ଭାବେ କଟାଯାଇଛି ଆଉ କେମିତି ସବୁ ଅଙ୍କାଯାଇଛି। ଦେଖିଲେ କାହାର ବି ଆଖି ଲାଖିଯିବ। ଏମିତିକି ତାଙ୍କ ହାତର ସ୍ପର୍ଶରେ ଚିତ୍ର ମଧ୍ୟ ଜୀବନ୍ତ ହୋଇଉଠିଛି। ଦେଖନ୍ତୁ ଏସବୁ ଚିତ୍ର। ଘର ହେଉଛି ସୁଦୂର କନ୍ଧମାଳ ଜିଲ୍ଲାର ଟିକାବାଲିରେ, ଆଉ ଶିକ୍ଷାଗତ ଯୋଗ୍ୟତା ହେଉଛି ବ୍ୟାଚଲର ଅଫ୍ ସାଇନ୍ସ। କିନ୍ତୁ ବିନା ଗୁରୁରେ ସେ ୟୁଟ୍ୟୁବ୍ ଦେଖି ଦେଖି ଏସବୁ ଚିତ୍ର ଶିଖିଛନ୍ତି। ଆଉ ଯାହା ଏବେ ଆପଣ ଦେଖିପାରୁଥିବେ ସେ କେମିତି ଶିଖିଛନ୍ତି ଆଉ କେମିତି ବନାଉଛନ୍ତି। ଏ କିରିଗାମୀ ଚିତ୍ର ପାଇଁ ତାଙ୍କୁ ସମସ୍ତେ ପ୍ରଶଂସା କରନ୍ତି, କିନ୍ତୁ ଏବେ ବି ବହୁ ଲୋକ ଜାଣିନାହାନ୍ତି ଏ କିରିଗାମୀ ଚିତ୍ର ବିଷୟରେ। ଏମିତିକି ତାଙ୍କ ହାତର ସ୍ପର୍ଶରେ ଚିତ୍ର ମଧ୍ୟ ଜୀବନ୍ତ ହୋଇଉଠେ। ତେବେ ଯେଉଁ ସମୟରେ କରୋନା ତାଣ୍ଡବ ଲୀଳା ସୃଷ୍ଟି କରୁଥିଲା, ସେହି ସମୟରେ ଅନାମିକା ଏହି କିରିଗାମୀ ଚିତ୍ର ପାଇଁ ୟୁଟ୍ୟୁବରୁ କିଛି ଆଇଡ଼ିଆ ପାଇଥିଲେ ଆଉ ତାପରେ ଧୀରେ ଧୀରେ କରିବା ଆରମ୍ଭ କରିଦେଇଥିଲେ। ଆଉ ଏବେ ଆପଣ ଦେଖିପାରୁଥିବେ ତାଙ୍କ ହାତର ସ୍ପର୍ଶକତା କେମିତି ରହିଛି। ତାଙ୍କର ଏ ସୁନ୍ଦର ଆଉ ନିଖୁଣ ଚିତ୍ରଗୁଡ଼ିକ ତାଙ୍କ ବାପା ମା ଓ ସାଙ୍ଗସାଥି ଦେଖି ବହୁତ ଖୁସି ହୁଅନ୍ତି।
କିରିଗାମୀକୁ ନେଇକି ମୋର କିଛି ସେମିତି ଆଗକୁ କିଛି ସ୍ୱପ୍ନ ନାହିଁ। ମୁଁ ଯାହା କରିଚାଲିଛି ମୋର କରିଚାଲିଛି। ଆଗକୁ ବି ମୁଁ ଏମିତି ହିଁ ଆର୍ଟ କରିଚାଲିଥିବି ଏଥିରେ। ଆଉ ଯାହା ବି ମୁଁ ନୂଆ ଶିଖିପାରିବି ଏଇ ଆର୍ଟକୁ ନେଇକି, ମୁଁ ବି ସେଇଟା ଟ୍ରାଏ କରୁଛି। ସବୁ ଇଏରୁ, ଇଣ୍ଟରନେଟ୍ରୁ, ସବୁ କେଉଁଥିରୁ ବି ମୁଁ ଶିଖିପାରିବି କିଛି ବି ୟୁନିକ୍ କିରିଗାମୀକୁ ନେଇକି। ଚାହେଁବି ଯେ ଅଧିକା ଲୋକ ଜାଣନ୍ତୁ ଏଇ ଆର୍ଟକୁ, ଏଇଟା ଖାଲି ଓଡ଼ିଶା ଭିତରେ ସୀମିତ ହେଇକି ନ ରହିଯାଉ। ସେଇଥିପାଇଁ ମୁଁ ଇଣ୍ଟରନେଟ୍ରେ ବି ପୋଷ୍ଟ କରେ, ବଟ୍ ସେଇଠୁ ବି ଏତେ ବି କିଛି ଲୋକ ଜାଣିପାରିବେନି। ତ କଲେଜରେ ଏଇଟା କିରିଗାମୀ ଆର୍ଟଟାକୁ ବି ଗୋଟେ ସବଜେକ୍ଟ ୱାଇଜ୍ ଯଦି ଆଡ଼୍ କରାଯାଏ, ତ ଅଧିକା ଲୋକ ଶିଖିପାରିବେ, ଜାଣିପାରିବେ ଛୁଆମାନେ ଏଇ ଆର୍ଟ ବିଷୟରେ।
ଅନାମିକା ବିଭିନ୍ନ ଶ୍ଲୋକ ଗୁଡ଼ିକୁ ମଧ୍ୟ ନିଜ କିରିଗାମୀ ଆର୍ଟ ମଧ୍ୟରେ ସ୍ଥାପନ ଦେଇଛନ୍ତି। ଜଗନ୍ନାଥଙ୍କ ବିଭିନ୍ନ ଚିତ୍ର ସେ ଅତି ନିଖୁଣ ଭାବରେ ଆଙ୍କିବା ସହ କୁନି କୁନି ଜଗନ୍ନାଥ ମଧ୍ୟ ତିଆରି କରିଛନ୍ତି। ଏ ଦେଖୁନାହାନ୍ତି। ତେବେ ଏହାଛଡ଼ା ସେ ତୁଳିରେ ମଧ୍ୟ ବିଭିନ୍ନ ଚିତ୍ର ଆଙ୍କନ୍ତି। ଟୋପିରେ ଜଗନ୍ନାଥ ହେଉ କି କାନ୍ଥରେ ଟଙ୍ଗା ଯାଇଥିବା ଜଗନ୍ନାଥଙ୍କ ଫଟୋ ହେଉ, ଏମିତିକି ଅନାମିକା ନିଜ ଆଙ୍ଗୁଠି ମାଧ୍ୟମରେ ଜଗନ୍ନାଥଙ୍କୁ ଆଙ୍କିଛନ୍ତି। ନିଜ ସୋସିଆଲ ମିଡ଼ିଆରେ ଏସବୁକୁ ସେ ପୋଷ୍ଟ କରନ୍ତି, ଆଉ ଯାହାକୁ ଦେଖି ଲୋକମାନେ ବି ବହୁ କମେଣ୍ଟ ଆଉ ସେୟାର କରନ୍ତି ଆଉ ପସନ୍ଦ ମଧ୍ୟ କରନ୍ତି। ଆଗକୁ ଆହୁରି କିରିଗାମୀ ଆର୍ଟ କିପରି ସେ ନିଜେ ଅଧିକ ମାତ୍ରାରେ ଶିଖିପାରିବେ ଆଉ ଏହାକୁ ଲୋକଲୋଚନକୁ ଆଣିପାରିବେ, ସେ ନେଇ ସେ ଚେଷ୍ଟା କରୁଛନ୍ତି। ତେବେ ସରକାର ଯଦି କଲେଜଗୁଡ଼ିକରେ ଏହି କିରିଗାମୀ ଆର୍ଟକୁ ସ୍ଥାନ ଦେବେ, ତାହେଲେ ଏହା ଆଗକୁ ଆହୁରି ପ୍ରସାର ପ୍ରଚାର ହୋଇପାରିବ ବୋଲି ସେ ଆଶା ରଖିଛନ୍ତି।
ସିଏ କ'ଣ କଲା ମାନେ ଆର୍ଟ ବିଷୟରେ କିଛି ଟିକେ ଇଏ କରିବାକୁ ଚାହିଁଲା। ମୁଁ କିନ୍ତୁ ଫାଷ୍ଟରେ ତାକୁ କହୁଥିଲି ଯେ ତୁ ପାଠ ପଢ଼, କ'ଣ ଏଇଗୁଡ଼ାକ ସବୁବେଳେ ଇଏ କରୁଛୁ। କିନ୍ତୁ ଦେଖିଲି ତାର ଆର୍ଟ ଗୁଡ଼ାକ, ମୁଁ ବି ଇଏ ହେଇଗଲି, ମାନେ ସେ ଗୋଟେ ଆର୍ଟ କରୁଛି, ଭଲ ଜିନିଷଟେ। ତାପରେ ସିଏ ଦିନେ ଗୋଟେ ଆର୍ଟଟେ ସିଏ ଗୋଟେ ଛାଡ଼ିଥିଲା କେଉଁଠି, ମାନେ ଫେସବୁକ୍ରେ। ଫେସବୁକ୍ରେ ଛାଡ଼ିଲା ପରେ ତାକୁ ବହୁତ ଆସିଥିଲା ଲାଇକ୍। ମୁଁ ଦେଖିଲି ଏତେ ଲୋକ କ'ଣ ଲାଇକ୍ କରୁଛନ୍ତି, ଏଟା 20,000 25,000 ଲୋକ। ମୁଁ କହିଲି କ'ଣ ଇଏ କରୁଛି ଆର୍ଟ। ମୁଁ ସେଇଦିନ ଦେଖିଲି ତାକୁ ଯେ ସେ ଭଲ ଏଗୁଡ଼ା ଆର୍ଟ, ଏଇଟା କ'ଣ ଆର୍ଟ ବୋଲି ତାକୁ ପଚାରିଥିଲି ମୁଁ ସେଇଦିନ 2 ବର୍ଷ ତଳେ, ଯେତେବେଳେ ଆପଣଙ୍କର କରୋନାଟା ଯେତେବେଳେ ମାନେ ପିକ୍ ପିରିୟଡ଼ ଥିଲା, ସେଇ ଟାଇମ୍ଟାକୁ ସିଏ ଏଇଥିରେ ମାନେ ବ୍ୟବହାର କରିଥିଲା। ଏଥିରେ ବ୍ୟବହାର କରି ଭଲ ଭଲ ଆର୍ଟ କରୁଥିଲା।
ମୁଁ ତ ମୋର କାମରେ ବି ବ୍ୟସ୍ତ, ସିଏ ତାର ଘରେ ବସିକି ଏ ଯାକ ସବୁ କରୁଥିଲା। ମୁଁ ଏମିତି ହଠାତ୍ ଦେଖିଲି, ଦେଖିକିରି ତାପରେ ମୋତେ କହିଲା, ମା କେମିତି ହେଇଛି? ମୁଁ କହିଲି ବଢ଼ିଆ ହେଇଛି। ହଁ, ବହୁତ ଖୁସି।
ଭୁବନେଶ୍ୱରରୁ ଜ୍ୟୋତିର୍ମୟୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।